ନମସ୍କାର, ମୁଁ ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଏବେ ବର୍ତ୍ତମାନ ଇଭିନିଂ ଚାଲିଛି, ଆଉ ଇଭିନିଂରେ କିଛି ଖାଇବା ପାଇଁକା ସ୍ପେଶାଲ ଟିକେ ବନେଇବାକୁ ଇଚ୍ଛା ହେଲା, ସେଥିପାଇଁ ଭାବିଛି ଆଜି ଚଟପଟି ଚଣା ଚାଟ୍ ମସଲା ବନେଇବି। ଆଉ ସେଇଟା କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ମୁଁ କରିକି ଖାଏ ସେଇଟା, ଯେତେବେଳେ ମୋତେ ଯେଉଁଟା ଟେଷ୍ଟ ବହୁତ ଭଲ ଲାଗେ ମୁଁ ସେଇଟା ଭାବେ ଆପଣମାନଙ୍କ ସହିତ ସେୟାର କରିବାକୁ ଭଲ ଲାଗିବ। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଘରେ ସେଇଟା କରିକି ଖାଇପାରିବେ ଆଉ ବହୁତ ଭଲ ଲାଗିବ। ଆଉ କମ୍ ଆବଶ୍ୟକ ସାମଗ୍ରୀ ମୁଁ ସବୁବେଳେ ଚେଷ୍ଟା କରେ ଆଉ କମ୍ ଆବଶ୍ୟକ ସାମଗ୍ରୀ ଆପଣମାନଙ୍କୁ ଯେମିତି ଜଣେଇ ପାରିବି ଯେ ଆପଣମାନେ ଭଲସେ କରିକି ଘରେ ନିଜେ ଖାଇପାରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେଇଟା ଖୁଆଇ ପାରିବେ, ଆଉ ସମସ୍ତେ ବି ଖାଇକି ସେଇଟା ବହୁତ ଖୁସି ହେବେ। ଆଉ ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ କେମିତି କ'ଣ ନେଇଛି ସେଇଟା ଆପଣମାନଙ୍କୁ କରୁଛି, ପ୍ରସ୍ତୁତ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଘରେ ସେଇଭଳି ଭାବରେ କରିବା ପାଇଁକା। ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ତ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ମୋ ରେସିପି କିଛି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଚଟପଟି ଚଣା ଚାଟ୍ ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟଟାକୁ ମୁଁ 3-4 ଘଣ୍ଟା ପୁରା ବତୁରେଇ ରଖିଥିଲି। ବତୁରେଇ ସାରିବା ପରେ ତାକୁ କ'ଣ କରିଥିଲି, ଲୁଣ ହଳଦୀ ଦେଇ ଭଲସେ ପୁରା ସିଝେଇ ଦେଇଥିଲି। ଦେଖନ୍ତୁ ବୁଟଟା ଅଲରେଡ଼ି ସିଝି ସାରିଛି। ତାପରେ କଟା ପିଆଜ ନେଇଛି, ଗୋଟେ କଟା ପିଆଜ, ଫାଳେ ଲେମ୍ବୁ ନେଇଛି, କଟା ଧନିଆ ପତ୍ର, ଅଦା ଟିକେ ଛେଚି ନେଇଛି, କଟା ଟମାଟୋ ଗୋଟେ ନେଇଛି, ଆଉ କଟା କଞ୍ଚା ଲଙ୍କା ନେଇଛି। ଆଉ ବାକି ତକ ମସଲା କିଛି ନେଇନି। ମସଲା ପକେଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମସଲା ପକେଇକି ଚଣା ଚାଟ୍ ମସଲା ପ୍ରସ୍ତୁତ କରୁଛି। କଡ଼େଇଟା ଅଲରେଡ଼ି ବସେଇ ସାରିଛି, କଡ଼େଇଟା ଗରମ ହେଇସାରିଲାଣି। ମୁଁ ଏଠି ତେଲଟା ପକେଇବି। ତେଲଟା ପକେଇଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ 2 ଚାମଚ ଖଣ୍ଡ ପକାଉଛି। ତେଲଟା ଫ୍ରେଣ୍ଡସ୍ ଟିକେ ଗରମ ହେବା ପାଇଁ ଦେବା, ଟିକେ ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେଉଛି। ଦେଖନ୍ତୁ, ତେଲ ଗରମ ହେବା ଭିତରେ ମୁଁ ତାର ଏଠି ମସଲାଟା ଦେଖିପାରୁଥିବେ, ଏଇ ଯେଉଁ ଗିନାଟା ନେଇଛି ସେ ଗିନାରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମସଲା ସବୁ ପକାଉଛି। ଦେଖନ୍ତୁ, ଫାଷ୍ଟ ନେଉଛି ଚିଲି ପାଉଡ଼ର, ଗୋଟେ ସ୍ପୁନ୍ ଚିଲି ପାଉଡ଼ର ନେଉଛି, ଗରମ ମସଲା ଗୋଟେ ସ୍ପୁନ୍, ତାପରେ ଚାଟ୍ ମସଲା ହାଫ୍ ସ୍ପୁନ୍ ନେଉଛି, ଆମଚୁର ପାଉଡ଼ର ହାଫ୍ ସ୍ପୁନ୍ ନେଉଛି, ହଳଦୀଟା ବୁଟରେ ଟିକେ ସିଝେଇ ସାରିଥିଲି, ଏଥିରେ ହାଫ୍ ସ୍ପୁନ୍ଟା ହାଫ୍ ନେଉଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ରଟା ଏଠି ଆଡ଼୍ କରୁଛି, ଲୁଣଟା ପକେଇ ସାରିଥିଲି ବୁଟ ସିଝାରେ ଟିକେ, ଏଥିରେ ଅଳ୍ପ ଟିକେ ମସଲା ପାଇଁ ଯେତିକି ଲୁଣ ସେତିକି ପକାଉଛି। ସେ ପାଣି ଦେଇକି ଏଟା ପୁରା ମିକ୍ସ କରିଦେଉଛି। ଦେଖନ୍ତୁ ମସଲାଟା ପୁରା ପ୍ରସ୍ତୁତ ହେଇଗଲା। ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଇଠି ଜିରା ଟିକେ ପକେଇ ନେଉଛି। ଛେଚିକି ରଖିଥିବା ଅଦାଟା ପକେଇ ଦେଉଛି। ଅଦାଟା ଟିକେ ଭଲସେ ଫ୍ରାଏ ହେବା ପାଇଁ ଦେବା ତେଲରେ। ଦେଖନ୍ତୁ, ସେ ଅଦାଟା ହେଇସାରିଲାଣି। ମୁଁ ଏଇଠି ଯେଉଁ ମସଲା ସବୁ ଗୋଳିକି ରଖିଥିଲି ସେ ମସଲା ସବୁ ଏଇଠି ଆଡ଼୍ କରିଦେଉଛି। ମସଲାଟାକୁ ପୁରା ଭଲସେ ମିକ୍ସ ହେବା ପାଇଁ ଦେବା। ଦେଖନ୍ତୁ, ମସଲାଟା ପୁରା ଅଲରେଡ଼ି ହେଇସାରିଲାଣି। ଏଠି ବୁଟ ସିଝା ଥିଲା, ବୁଟ ସିଝାକୁ ଏସବୁ ଆଡ଼୍ କରିଦେଉଛି। ଏଠି ଭଲସେ ମିକ୍ସ କରିଦେବା ମସଲା ସହିତ।
1ରୁ 2 ମିନିଟ୍ ପୁରା ଭଲସେ ମସଲା ସହିତ ପୁରା ଫ୍ରାଏ ହେବା ପାଇଁ ଦେବା। ଫ୍ରେଣ୍ଡସ୍, ସେଇଟା ପୁରା ମସଲା ସହିତ ମିଶିଗଲାଣି। ଆଉ ଦେଖିପାରୁଥିବେ, ଟିକେ ଟିକେ ପାଣି ଯେଉଁ ଥିଲା ସେଇଟା ବି ପୁରା ମରିଗଲାଣି ଏଥିରୁ। ମୁଁ ଏଟାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଗ୍ୟାସ୍ ଅଫ୍ କରିଦେଲି। ପୁରା ବାଉଲକୁ ବାହାର କରିସାରିଛି, ଆପଣମାନଙ୍କୁ ଦେଖାଯାଉଥିବ। ଏଥିରେ କ'ଣ କରୁଛି, ଫାଷ୍ଟ ଯେଉଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ଟମାଟୋ ଆଡ଼୍ କରୁଛି, କାଟିକି ରଖିଥିବା ଧନିଆ ପତ୍ର ସବୁ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ଲେମ୍ବୁ ଏଇଟା ଯେଉଁ ରଖିଥିଲି, ଏଇଟାକୁ ପୁରା ଭଲସେ ତା ଚାରିପଟେ ବୁଲେଇ ଟିକେ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ପୁରା ରେଡ଼ି ହେଇଗଲା। ଖାଲି ମିକ୍ସ କରିକି ଆପଣମାନେ ଖାଇପାରିବେ। କେତେ ଇଜିଲି କମ୍ ସମୟ ଭିତରେ ଏଇଟା ହେଇଗଲା। ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ଏଇଟା। ଗୋଟେ ଡେକୋରେଟ୍ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ଟିକେ ଟିକେ ପିଆଜ ଦେଇଦେଉଛି। ଡେକୋରେଟ୍ ତ ଏତେ ଭଲସେ ଆସେନି, ତଥାପି ସେମିତି କରିଦେଉଛି। ଆପଣମାନେ ଯଦି ଘରେ କରିବେ ତାହେଲେ କେମିତି କ'ଣ କରୁଛନ୍ତି ସେଇଟା ପକ୍କା ମୋତେ କମେଣ୍ଟ କରି କହିବେ କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ସେ ମୁଁ ସେମିତି ଟିକେ ସଜେଇଦେଲି। କେମିତି ଲାଗୁଛି କହିବେ, ଆଉ ଘରେ ପକ୍କା ଟେଷ୍ଟ କରିବେ କେମିତି ଲାଗୁଛି ସେଇଟା ଘରେ ବନେଇକି ମୋତେ କହିବେ। ଯଦି ଭଲ ଲାଗୁଥାଏ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ କମେଣ୍ଟ କରିବେ କେମିତି ଆପଣମାନଙ୍କୁ ଏହାର ଟେଷ୍ଟ ଲାଗିଲା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଆଉ କମ୍ ସମୟ ଭିତରେ ହେଇଗଲା। ଟିକେ ବୁଟ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତାପରେ ବାକି ଆଉ କିଛି ବି ଟାଇମ୍ ଲାଗିବନି। 5ରୁ 10 ମିନିଟ୍ ଭିତରେ ଆପଣ ଇଜିଲି ପ୍ରସ୍ତୁତ କରିପାରିବେ ଆଉ ବହୁତ ଟେଷ୍ଟି ଏହାର। ଏଇଟା ଘରେ ନିଶ୍ଚିନ୍ତ ଚଟପଟି ଚଣା ଚାଟ୍ ମସଲା ବନେଇକି ମୋତେ କହିବେ ପକ୍କା କେମିତି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ।